ଲଞ୍ଚ ହୋଇଛି ଭାରତର ବେଷ୍ଟ ମାଇଲେଜ କାର୍। ଖୁବ୍ କମ୍ ଦାମରେ ରହିଛି ଜବରଦସ୍ତ ଫିଚର୍ସ। ଦମଦାର ଲୁକ୍ ସହ ଗ୍ରାହକଙ୍କୁ ଦେଉଛି ବେଷ୍ଟ ମାଇଲେଜ। କାର୍ ଗ୍ରାହକଙ୍କ ପାଇଁ ଜବରଦସ୍ତ ଖବର। ଭାରତୀୟ ବଜାରରେ ଲଞ୍ଚ ହୋଇଛି ସବୁଠାରୁ ବେଷ୍ଟ ମାଇଲେଜ କାର୍। ଖୁବ୍ କମ୍ ଦାମରେ ମିଳୁଛି ଜବରଦସ୍ତ ଫିଚର୍ସ। ବେଷ୍ଟ ମାଇଲେଜ ସାଙ୍ଗକୁ କାରଟିର ଦମଦାର ଲୁକ୍ ଗ୍ରାହକଙ୍କୁ ବେଶ ପସନ୍ଦ ବି ଆସୁଛି। ମାରୁତି ସୁଜୁକି ଲଞ୍ଚ କରିଛି ନୂଆ ଫିଚର୍ସ ଯୁକ୍ତ ସେଲେରିଓ କାର୍। ଏହାର ପ୍ରାଇସ୍ ମଧ୍ୟ ଅନ୍ୟ କାର୍ ତୁଳନାରେ ଯଥେଷ୍ଟ କମ୍। ସେଲେରିଓର ପ୍ରାଇସ୍ ରେଞ୍ଜ ରହିଛି 5.27 ଲକ୍ଷରୁ 7 ଲକ୍ଷ। କାରଟି ଚାରୋଟି ସେଗମେଣ୍ଟରେ ଲଞ୍ଚ ହୋଇଥିବା ବେଳେ ସେଗୁଡ଼ିକ ହେଉଛି ସେଲେରିଓ LXI, VXI, ZXI ଏବଂ ZXI plus. VXI ମଡେଲରେ CNG engine ଖଞ୍ଜାଯାଇଥିବା ବେଳେ ଏହାର ପେଟ୍ରୋଲ ଭର୍ସନ ବି ଉପଲବ୍ଧ ହେଉଛି ମାର୍କେଟରେ। ଅର୍ଥାତ୍ ଗୋଟିଏ ମଡେଲରେ ରହିଛି ଦୁଇ ଦୁଇଟି ଅପସନ୍। ସେଲେରିଓ କାରରେ ଜଣେ ଚାହିଁଲେ ପେଟ୍ରୋଲ ସହ CNG ବି ବ୍ୟବହାର କରିପାରିବେ ବୋଲି କହିଛି କମ୍ପାନୀ। ଏହି ମଡେଲଟିର ଏକ୍ସ ସୋରୁମ୍ ପ୍ରାଇସ୍ ରହିଛି 6.69 ଲକ୍ଷ ଟଙ୍କା। ସେଲେରିଓ ମଡେଲକୁ ନେଇ ମାରୁତି ସୁଜୁକି ଦାବି କରିଛି ଯେ ଏହାର CNG ଭର୍ସନଟି 1 ଲିଟରରେ 35 କିଲୋମିଟରରୁ ବି ଅଧିକ ମାଇଲେଜ ଦେବ। କାରଟିର ଆଉ ଏକ ବଡ଼ ଖାସିୟତ ହେଉଛି, ଖୁବ୍ କମ୍ ପ୍ରାଇସ୍ରେ କାରଟିରେ ରହିଛି ଦମଦାର ଫିଚର୍ସ। ଅର୍ଥାତ୍ ଚାଳକ ଚାହିଁଲେ ଏହାକୁ ଗିଅରରେ ଚଳାଇ ପାରିବେ। ଚାହିଁଲେ ଏହାକୁ ନର୍ମାଲ ବି ରୋଡ଼ରେ ଚଳାଇ ହେବ। ନର୍ମାଲ ମୋଡ଼କୁ ଆଣିଲେ ଆଉ ଗିଅର ଚେଞ୍ଜ କରିବାର ଆବଶ୍ୟକତା ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଲେରିଓ ମଡେଲଟି ପ୍ରଥମ ସର୍ବନିମ୍ନ ପ୍ରାଇସ୍ ଯୁକ୍ତ ଅଟୋମେଟିକ୍ କାର୍। ଅବଶ୍ୟ ସେଲେରିଓ ଭାରତୀୟ ବଜାରରେ ବହୁ ପୂର୍ବରୁ ଲଞ୍ଚ ହୋଇସାରିଥିଲା। ହେଲେ ଏହାର ଚାହିଦାକୁ ଦେଖି କାର୍ କମ୍ପାନୀ ଏହାକୁ ସମ୍ପୂର୍ଣ୍ଣ ନୂଆ ଲୁକ୍ ସହ ଦମଦାର ଫିଚର୍ସରେ ପୁଣି ଥରେ ବଜାରରେ ପ୍ରବେଶ କରାଇଛି। ସାଧାରଣତଃ କାର୍ କମ୍ପାନୀମାନେ ଯେତେବେଳେ କୌଣସି ନୂଆ ପ୍ରୋଜେକ୍ଟ ତିଆରି କରନ୍ତି, ସେମାନେ ବଜାରର ଚାହିଦାକୁ ଦେଖି ସମାନ ପ୍ରାଇସ୍ରେ ଭଲ ଫିଚର୍ସ ସହ ଦମଦାର ଲୁକ୍ ଓ ମାଇଲେଜ ଉପରେ ବି ଅଧିକ ଗୁରୁତ୍ୱ ଦେଇଥାନ୍ତି। କମ୍ପାନୀ ଚାହେଁ ତାର ଏହି ମଡେଲଟି ଅନ୍ୟ କାରକୁ କେତେ ଦୂର ମାତ୍ ଦେଇପାରିବ, ସେହିପରି ଗ୍ରାହକଙ୍କୁ ଏହା କେତେ ଦୂର ନିଜ ଆଡ଼କୁ ଆକର୍ଷିତ କରିବ, ସେ ଉପରେ ବି ବିଶେଷ ଧ୍ୟାନ ଦିଆଯାଇଥାଏ। ଯାହାର ଫଳସ୍ୱରୂପ ଏବେ ପେଟ୍ରୋଲ କିମ୍ବା ଡିଜେଲ କାର୍ ତୁଳନାରେ ଲୋକେ ଅଧିକ ପସନ୍ଦ କରୁଛନ୍ତି CNG କାରକୁ। ବାସ୍, ଏହି ଲୋକପ୍ରିୟତାକୁ ଦେଖି ମାରୁତି ସୁଜୁକି ଏବେ ଲଞ୍ଚ କରିଛି ସେଲେରିଓର ଉଭୟ ପେଟ୍ରୋଲ ଓ CNG version. କେବଳ ସେତିକି ନୁହେଁ, ସେଲେରିଓର ପୂର୍ବ ମଡେଲ ତୁଳନାରେ ନୂଆ ମଡେଲ ଗୁଡ଼ିକର ଲୁକ୍ ଜବରଦସ୍ତ ଥିବା ସ୍ପଷ୍ଟ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।